ଆଜି ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍। ଏଠାରେ ସମସ୍ତ ପ୍ରକାର କୃଷି ସାମଗ୍ରୀ ମିଳେ। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ରେ ଦେଖିବା, କନ୍ଧମାଳ ଜିଲ୍ଲା ଭୂଦେଇଗିରି ବ୍ଲକ କଣିଆ ଗ୍ରାମ ପଞ୍ଚାୟତର କୁର୍ମିଗାଡ଼ାରେ ଥିବା ରାଜାଗାଡ଼ା ଜଳପ୍ରପାତର ବିକାଶ ନିମନ୍ତେ ଅଞ୍ଚଳବାସୀ ଓ ପର୍ଯ୍ୟଟକ ପକ୍ଷରୁ ଦାବି ହେଇଛି। ଆଜି ପୁଣି ଅନୁସନ୍ଧାନ ସମାଚାର ଟିମ୍ ଦ୍ୱିତୀୟ ଥର ସେହି ଜଳପ୍ରପାତକୁ ଭ୍ରମଣରେ ଯାଇଥିଲା ଆଉ ଗ୍ରାଉଣ୍ଡ ଜିରୋରୁ ସେ ରିପୋର୍ଟ ସଂଗ୍ରହ କରିଥିଲା। ଆଉ ସମସ୍ତ ପର୍ଯ୍ୟଟକ ରାଜାଗାଡ଼ା ଜଳପ୍ରପାତକୁ ଯିବା ପାଇଁ ରାସ୍ତା ତିଆରି କରିବା ନିମନ୍ତେ ଦାବି ରଖିଛନ୍ତି। ସେଠାରେ ଥିବା ଜନସାଧାରଣଙ୍କର ମତ ଅନୁସାରେ ପ୍ରତ୍ୟେକ ଦିନ 1000 ଉର୍ଦ୍ଧ୍ୱ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଆସନ୍ତି ଆଉ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଯଦି ରାଜାଗାଡ଼ା ଜଳପ୍ରପାତକୁ ଯିବା ପାଇଁ ରାସ୍ତା ହୁଏ, ତାହେଲେ ଅନେକ ଦର୍ଶକ ଆସି ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏହା ସହ ରାଜାଗାଡ଼ାରେ ବିପଦ ସଂକୁଳ ଅବସ୍ଥାରେ ପର୍ଯ୍ୟଟକମାନେ ସେଲ୍ଫି ନେବାର ମଧ୍ୟ ଦେଖାଦେଇଛି। ତେଣୁ ସେଥିପ୍ରତି ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁନର୍ବାର କହିଦେଉଛି ଯେ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର କୁର୍ମିଗାଡ଼ାରେ ଥିବା ରାଜାଗାଡ଼ା ଜଳପ୍ରପାତକୁ ଯିବା ପାଇଁ ରାସ୍ତା ତିଆରି ନିମନ୍ତେ ସାଧାରଣରେ ଦାବି ଉଠିଛି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତରେ ଥିବା ରାଜାଗାଡ଼ା ଜଳପ୍ରପାତର ଦୃଶ୍ୟ, ଯାହାକି ଅତି ମନୋରମ, ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତରେ ଥିବା ରାଜାଗାଡ଼ା ଜଳପ୍ରପାତ। ବର୍ତ୍ତମାନ ଏହି ଜଳପ୍ରପାତକୁ ଶହ ଶହ ପର୍ଯ୍ୟଟକ ଆସୁଥିବାର ଦେଖାଦେଇଛି। ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ହୁଏତ ଯିବା ପାଇଁ ରାସ୍ତା ନଥିଲେ ମଧ୍ୟ, ହୁଏତ ସେହି ଜଳପ୍ରପାତକୁ ପହଞ୍ଚିବା ରାସ୍ତା ଅତି ବିପଦପୂର୍ଣ୍ଣ ଥିଲେ ମଧ୍ୟ ପର୍ଯ୍ୟଟକ ନିଜକୁ ଆୟତ୍ତ କରିପାରିନାହାନ୍ତି ଆଉ ସେମାନେ ସେ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଅତି କଷ୍ଟରେ ଯାଉଛନ୍ତି। ଦେଖୁଛନ୍ତି ଯୁବପିଢ଼ି କେଉଁ ପ୍ରକାର ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ରାସ୍ତା, ସେ ରାଜାଗାଡ଼ା ଜଳପ୍ରପାତକୁ ଯିବାକୁ ରାସ୍ତା ଏଇଟା ହେଉଛି। ଦେଖୁଛନ୍ତି କେଉଁ ପ୍ରକାର ଭାବରେ ଆମର ଯୁବପିଢ଼ି ସେମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଏହି ପ୍ରାକୃତିକ ଦୃଶ୍ୟକୁ। ପ୍ରତ୍ୟେକ ଦିନ ଏଠାରେ ଶହ ଶହ ପର୍ଯ୍ୟଟକ ଆସନ୍ତି ଆଉ ଏଠାରେ ଥିବା ସେ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେ ରାଜାଗାଡ଼ା ଜଳପ୍ରପାତର ଦୃଶ୍ୟ। କିପରି ଭାବରେ ଯୁବପିଢ଼ି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ସେଲ୍ଫି ନେଉଛନ୍ତି। ଏଠାରେ ସେଲ୍ଫି ନେବା ପାଇଁ ବିପଦ ସଂକୁଳ ଥିଲେ ମଧ୍ୟ ସେଇ ଯୁବପିଢ଼ିମାନେ ସେମାନେ ସେଲ୍ଫି ନେଉଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର।
ତ ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି, ମୋ ଗାଁଟା ଦାରିଙ୍ଗବାଡ଼ି, କିନ୍ତୁ ମୁଁ ରହୁଛି ଟିକାବାଲିରେ।
ଆଚ୍ଛା, କେମିତି ଲାଗିଲା ଏ ରାଜାଗାଡ଼ା?
ଯିଏ ଆକୁ ପ୍ରଥମେ ଖୋଜିଛି ତାକୁ ଧନ୍ୟବାଦ, ଯିଏ ଅନ୍ୱେଷଣ କରିଛି ତାକୁ ବହୁତ ବହୁତ ଧନ୍ୟବାଦ।
ଆପଣ କେମିତି ଏନ୍ଜୟ କଲେ? କେମିତି ଏନ୍ଜୟ?
ଏନ୍ଜୟ ତ ବହୁତ କଲୁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କ'ଣ, ରାସ୍ତାଟା ଯଦି ଠିକ୍ ହୁଅନ୍ତା ସରକାରଙ୍କ ଦୟାରୁ, ତାହେଲେ ବହୁତ ଉପକୃତ ହୁଅନ୍ତୁ ସମସ୍ତେ।
ଭଉଣୀ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ମୋନାଲିସା।
ଘର କୋଉଠି?
ଟିକାବାଲି।
ତ କେମିତି ଲାଗିଲା?
ଏହି ପ୍ରକୃତ ବହୁତ ଭଲ ଲାଗିଲା।
ୟା ପୂର୍ବରୁ କୋଉଠି ଯାଇଥିଲେ କେମିତି ଜଳପ୍ରପାତ?
ପ୍ରଥମ।
ଘର କୋଉଠି? ଆପଣ କେତେବେଳେ ଆଜି ଆସିଥିଲେ? କେମିତି ଲାଗୁଛି?
ଭଲ ଲାଗୁଛି।
ୟା ପୂର୍ବରୁ କୋଉଠି ଯାଇଥିଲେ କି?
ଯାଇଥିଲି ଭୁବନେଶ୍ୱର, ସେଠି ଭଲ ଅଛି, କିନ୍ତୁ ଏଇଟା ବୁଲି ହେଇଛି, ଭଲ ହେଇଛି। କିନ୍ତୁ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ଯିବା ଆସିବା ଅଛି ଆଉ ରାସ୍ତା ଟିକେ ଅଛି, ଭଲ।
ଆପଣ କ'ଣ କହିବାକୁ ଚାହାନ୍ତି? ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହାନ୍ତି?
ହଁ, ତ ଏ ବିଷୟରେ ଏତିକି କହିବି ଯେ ରାସ୍ତା ଟିକେ ଭଲ କରିଦିଅନ୍ତୁ, ତାପରେ ମଜା ଅଛି, ଭଲ ଅଛି। ସମସ୍ତେ ଆସିବେ, ପିକନିକ୍ କରିବେ, ଟିକେ ସୁବିଧା ଟିକେ ଦିଅନ୍ତୁ ଆଉ।
ଭଉଣୀ, ଆପଣଙ୍କ ନାଁ କ'ଣ? ଘର? ଆପଣ କେମିତି ଏନ୍ଜୟ କଲେ? ୟା ପୂର୍ବରୁ ଦେଖିଥିଲେ କୋଉଠି? କେମିତି ଲାଗୁଛି? ଆପଣମାନେ ଦେଖୁଛନ୍ତି, ଏଟା ହେଉଛି ରାଜାଗାଡା ଜଳପ୍ରପାତ। ଆପଣମାନେ ଦେଖୁଛନ୍ତି କୋଉ ପ୍ରକାର ଭାବରେ କଟକଣି ବିପଦ ସଂକୁଳ ଅବସ୍ଥାରେ ଅଛି ସ୍ଥାନଟା ଦେଖୁଛନ୍ତି, କିନ୍ତୁ ପର୍ଯ୍ୟଟକମାନେ ସ୍ଥାନକୁ ଆସି ବୁଲିକି ଯାଉଛନ୍ତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଦେଖୁଛନ୍ତି ଆପଣମାନେ ସୁନ୍ଦର ଜାଗା। ଏପଟେ ଦେଖିବେ କୋଉ ପ୍ରକାର ଭାବରେ ପର୍ଯ୍ୟଟକ ଆସନ୍ତି। ଆମ କ୍ୟାମେରାରୁ ଦେଖିବେ ଆପଣମାନେ କୋଉ ପ୍ରକାର ଭାବରେ ପର୍ଯ୍ୟଟକ ସ୍ଥାନକୁ ଆସିକି ଏନ୍ଜୟ କରିକି ଯାଉଛନ୍ତି। ଅତି ବିପଦ ସଂକୁଳ ଅବସ୍ଥାରେ, ଅତି ବିପଦ ସଂକୁଳ ରାସ୍ତାରେ ସେମାନେ ଆସିକି ଏଟାକୁ ଏନ୍ଜୟ କରିକି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ଅତି ସୁନ୍ଦର ଚିତ୍ର, ଯାହାର ନାଁ ହେଉଛି ରାଜାଗାଡା। ଅଳ୍ପ ଦିନ ପୂର୍ବରୁ ତାହା ଲୋକଲୋଚନକୁ ଆସିଥିଲା ଆଉ ଏହାକୁ ବିକାଶ କରିବା ନିମନ୍ତେ ଅଞ୍ଚଳବାସୀ ପକ୍ଷରୁ ଦାବି ହେଇଛି। ଆପଣମାନେ ଦେଖୁଛନ୍ତି ଯେ ପର୍ଯ୍ୟଟକ ଆସୁଛନ୍ତି, କି ପ୍ରକାର ଭାବରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ହୁଏତ ତାଙ୍କ ଜୀବନ ପ୍ରତି ଏଟା ବିପଦ ଥାଇପାରେ। ସେଥିପାଇଁ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଅନୁରୋଧ, ସତର୍କ ସହିତ ଆସନ୍ତୁ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସ୍ଥାନୀୟବାସୀଙ୍କ ପକ୍ଷରୁ ଏହାର ରାସ୍ତା ତିଆରି କରିବା ପାଇଁ ଦାବି ବର୍ତ୍ତମାନ ଉଠି ଦେଖୁଛନ୍ତି। ଅତି ସୁନ୍ଦର ଦୃଶ୍ୟ। ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରି ଯାଉଛନ୍ତି। ହୁଏତ ଚଲା ରାସ୍ତା ବହୁତ ବିପଦ ସଂକୁଳ ହେଇଥିଲେ ମଧ୍ୟ ସେମାନେ ଏଟାକୁ ଆସନ୍ତି, କାରଣ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କ ମନକୁ ଟାଣି ଆଣୁଛି ସେ ସ୍ଥାନକୁ। ଆଉ ସେମାନେ ଆସି କିଛି ସମୟ ମୁହୂର୍ତ୍ତ ବିତେଇ ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି କେଉଁ ପ୍ରକାର ଭାବରେ ଆମର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। କ'ଣ ଘର କୋଉଠି?
ହରିବୋଲ ପ୍ରଧାନ। କୁକୁଡ଼ା।
ତ ଆପଣ କୁଆଡ଼େ ଯାଉଛନ୍ତି?
ଏ ଜାଗା ଖଣ୍ଡ ଦେଖିବା ପାଇଁ।
ଆଚ୍ଛା, କେବେ ଶୁଣିଲେ ଏ ବିଷୟରେ?
ଏ ଅଳ୍ପ ଦିନ ହେଉଛି, ଏଇଟା ଶୁଣି ଏମିତି ହେଇଛି କରୁଛି ବୋଲିକି ଶୁଣିବାରୁ ଦେଖିବା ପାଇଁ ଆସୁଛୁ ଆଉ।
ରାସ୍ତା କେମିତି ଅଛି?
ଓ ରାସ୍ତା ବଡ଼ କଦର୍ଯ୍ୟ ଜାଗା।
ଆପଣଙ୍କ ବୟସ କେତେ ହେବ?
ହଁ, 60-70 ହେଇଗଲାଣି ଆଉ।
କେମିତି ଆସିଲେ ଏମିତିକି ରାସ୍ତାରେ?
ହଁ, ଯିଏ ସେମିତି ଦୁଃଖରେ ଆସିଲେ।
କେମିତି ଲାଗୁଛି ରାସ୍ତା?
ହଁ, ରହିବାକୁ ବଡ଼ କଷ୍ଟ ଲାଗୁଛି ଆଉ।
ଆଉ କେମିତି ଲାଗୁଛି ଆମର ଜଳପ୍ରପାତ? କେମିତି ଲାଗୁଛି ରାଜାଗାଡା?
ଭଲ ଦିଶୁଛି ଆଉ।
କାହିଁକି ଆସିଲେ ଆପଣ?
ଖାଲି ଏନ୍ଜୟମେଣ୍ଟ ପାଇଁ ଆଉ।
କେଉଁ ପ୍ରକାର ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି। କ୍ୟାମେରାମ୍ୟାନ୍ କହିବି, ଆପଣମାନେ ଏପଟେ ଦେଖିବେ, ଯଦି କାହାର ଯଦି ଗୋଡ଼ ଖସିଯାଏ ତାର ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆପଣମାନେ ସତର୍କତା ସହିତ ଆସନ୍ତୁ। ଆପଣମାନେ ଦେଖୁଛନ୍ତି ଏପଟେ ଆମ ରାସ୍ତା କେଉଁ ପ୍ରକାର, ଏପଟେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। କେବଳ ଏଇ ଗୋଟେ ୱେର ସାହାରାରେ ପର୍ଯ୍ୟଟକ ଏଠାକୁ ଆସନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଦେଖୁଛନ୍ତି, ପୁନର୍ବାର କହୁଛି, ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଏ, ଆପଣମାନେ ସତର୍କତାର ସହିତ ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆପଣମାନେ ଦେଖୁଛନ୍ତି କୋଉ ପ୍ରକାର ଭାବରେ ଲୋକ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଆଉ ସେମାନେ ସେ ରାଜାଗାଡ଼ାର ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଦେଖନ୍ତୁ କୋଉ ପ୍ରକାର ଭାବରେ ଚାଲି ଚାଲି ଆସୁଛନ୍ତି। ସେ ରାସ୍ତା ତିଆରି ହେଲେ ଯଦି ଲୋକମାନେ ବହୁତ ଭଲରେ ଆସନ୍ତେ, ଏ ପ୍ରକାର ଭାବରେ ଦାବି ହେଇଛି। ଆପଣ ଦେଖୁଛନ୍ତି ଏ ରାଜାଗାଡା ଜଳପ୍ରପାତ କୋଉ ପ୍ରକାର ଭାବରେ ବିପଦ ସଂକୁଳ ଅବସ୍ଥାରେ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ।
ମୁଁ ଦୀପିକା କହଁର।
ଘର କୋଉଠି?
ମୋର ଇଏ କୁର୍ମିଙ୍ଗିଆ ଯେ ଆମେ ଫୁଲବାଣୀରେ ରହୁଛୁ, କିନ୍ତୁ ବୁଲିବାକୁ ଆସିଛୁ ଆଉ।
କୁଆଡ଼େ ଯାଉଛନ୍ତି? କୋଉଠିକି ଆସୁଛନ୍ତି?
କଣ ନା ରାଜାଗାଡା।
ଆଉ କେମିତି ଲାଗୁଛି ରାସ୍ତା?
ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଗୋଟେ ରାସ୍ତାଟେ ଦେଲେ ଆମେ ବହୁତ ଏନ୍ଜୟ କରିପାରନ୍ତୁ।
ଏଇଟା ଆପଣଙ୍କ ନାଁ?
ଚରଣିକା ପ୍ରଧାନ।
ଘର କୋଉଠି?
ମୁଁ ଆସିଛି ଫୁଲବାଣୀରୁ।
କୁଆଡ଼େ ଯାଉଛନ୍ତି ଆଜି?
ଆସିଛୁ ଟିକେ ବୁଲିବା ପାଇଁ ମାନେ।
ଜଳପ୍ରପାତ କେବେ ଶୁଣିଲେ ଏ ବିଷୟରେ?
ଏ ବିଷୟରେ ବହୁତ ଛୋଟବେଳଠୁ ବି ଜାଣିଥିଲୁ, କିନ୍ତୁ ଏଇଟା ମାନେ ଇଏ ହେଇନଥିଲା ଆଉ ଏବେ ଯେମିତି ଜାଣିଲୁ ଆସିଛୁ।
କେମିତି ଲାଗିଲା ରାସ୍ତା? କେମିତି ଲାଗିଲା?
ରାସ୍ତା ବହୁତ କଦର୍ଯ୍ୟ ହେଇଛି, କିନ୍ତୁ ରାସ୍ତା ଟିକେ କଲେ ପ୍ରଶାସନ ଇଏ କରିକି ବହୁତ ଭଲ ହୁଅନ୍ତା। ହଁ।
ଆପଣମାନେ ଏଇ ରାସ୍ତା ଏଇଟା ଦେଖୁଛନ୍ତି, ଏଇଟା ହେଉଛି ରାଜାଗାଡ଼ା। କିଛି ଦିନ ପୂର୍ବେ ଏଠାରେ କୌଣସି ଦୋକାନ ବଜାର ନଥିଲା, କିନ୍ତୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଦୋକାନ ବଜାର ହେଲା। ଆପଣମାନେ ଦେଖୁଛନ୍ତି, ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ମିଳେ। ଅତି ସୁନ୍ଦର ଭାବେ ପର୍ଯ୍ୟଟକ ଆସନ୍ତି। ଆପଣମାନେ ଦେଖୁଛନ୍ତି, ଆମ ଭାଇମାନେ ଯାଇଥିଲେ, ୟଙ୍ଗ ମାସ୍ ଯାଇଥିଲେ, ସେଇଠି ଏନ୍ଜୟ କରିକି ଆସୁଛନ୍ତି, ଗାଧେଇକି ଆସୁଛନ୍ତି। ତ ପଚାରିବା ସେମାନେ କୋଉ ପ୍ରକାର ଏନ୍ଜୟ କଲେ ସେଇଠି। ଭାଇ, ଆପଣଙ୍କ ନାଁ କ'ଣ?
ଆକାଶ।
ତ କୁଆଡ଼େ ଯାଇଥିଲେ?
ଏଇଠି ସେ ୱାଟରଫଲ୍ ଦେଖିବା ପାଇଁ ଆସିଥିଲୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ଏଇ ରାସ୍ତା ପାଇଁ କହିକି ଟିକେ ଟାୟାର୍ଡ ଲାଗିଲା।
ଆଚ୍ଛା, କେତେ ସମୟ ଏନ୍ଜୟ କଲେ?
ଆଉ ବହୁତ ସମୟ ଏନ୍ଜୟ କଲୁ ଆମେ, ପାଖାପାଖି ଘଣ୍ଟାଟେ ହେବଣି ଆସିଥିଲୁ।
ୟା ପୂର୍ବରୁ କେବେ ଶୁଣିଥିଲେ କି?
ହଁ, ବହୁତ ଶୁଣିଥିଲୁ, କିନ୍ତୁ ଲୋକମାନେ ଆସିବାର ହିଁ ଶୁଣିଥିଲୁ, କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲୁ।
ଆପଣମାନେ ଦେଖୁଥିଲେ, ଜଣେ ୟୁଥ୍ କହୁଥିଲେ ବି ରାଜାଗାଡ଼ା ବିଷୟରେ। ଆଉ ଜଣଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ଆର୍ଯ୍ୟନ।
ଆଉ କୁଆଡ଼େ ଯାଇଥିଲେ?
ୱାଟରଫଲ୍।
କେମିତି ଲାଗିଲା? ପାଣି ଗାଧେଇଲେ?
ହଁ।
ୟା ପୂର୍ବରୁ ଆସିଥିଲେ କି?
ନାଇଁ, ଖାଲି ଶୁଣିଥିଲୁ।
ଆଚ୍ଛା।
ତ ସବୁ ଶୁଣିଥିଲୁ ଯେ ଫିଡ଼ବ୍ୟାକ୍ ପାଇଥିଲୁ, ବେଶୀ କଷ୍ଟ ଯିବାକୁ, ତ ସେଥିପାଇଁ ଟିକେ ମନ ଉଣା ହେଇକି ଯାଇଥିଲୁ, କିନ୍ତୁ ଆଜି ବାଧ୍ୟ ହେଇକି ଆସିଲୁ ଟିକେ।
ଗଲାବେଳକୁ କେମିତି ଫିଲ୍ ଲାଗିଲା, ଆସିଲା ବେଳକୁ କେମିତି ଫିଲ୍ ଲାଗିଲା?
ଗଲା ବେଳକୁ ବେଶୀ ଏକ୍ସାଇଟେଡ୍ ଥିଲୁ ତ ଆଉ ଜାଣିପାରିଲୁନି, ଆସିଲା ବେଳେ ଟିକେ ବହୁତ କଷ୍ଟ ଲାଗିଲା। ଆଉ
କ'ଣ କହିବାକୁ ଚାହାନ୍ତି ଆପଣ?
କହିବାକୁ ଚାହେଁ ବୋଲେ ରାସ୍ତା ଟିକେ ଭଲ ହେଇଥାନ୍ତା ବୋଲେ ଆଉ ଭଲ ଲୋକମାନେ ଆସିଥାନ୍ତେ, ଟୁରିଜିମ୍ ପ୍ଲେସ୍ ଗୋଟେ ହେଇଥାନ୍ତା ଭଲ। ଆଉ
ଜଣେ ଯୁବ ସମାଜସେବୀ, ଆଉ ସେ ମଧ୍ୟ ସ୍ଥାନ ବୁଲି ଆସିଥିଲେ। ସେ ବହୁତ କଷ୍ଟରେ ଯାଇଥିଲେ, ଆମେ ଦେଖୁଥିଲୁ। ଆସିଲା ବେଳେ ମଧ୍ୟ ଚାରି ଜାଗାରେ ବସିକି ଆସିଲେ। ତ ଆସନ୍ତୁ ପଚାରିବା ସେ କେଉଁ ପ୍ରକାର ଏନ୍ଜୟ କଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଜତ ନାୟକ।
ଆପଣ କୁଆଡ଼େ ଯାଇଥିଲେ?
ମୁଁ ରାଜାଗାଡ଼ା ଜଳପ୍ରପାତକୁ ଯାଇଥିଲି ଆଉ ବହୁତ ଭଲ ଲାଗିଲା ମୋତେ। ଆଉ ସବୁଠୁ ବହୁତ ବଡ଼ ବିଷୟ ହେଉଛି ଆମ ଜିଲ୍ଲାରେ ଏ ପ୍ରକାର ଗୋଟେ ପ୍ରାକୃତିକ ଦୃଶ୍ୟ ଦେଖିବାଟା, ପାଇବାଟା ଆମ ପାଇଁ ଗୋଟେ ବହୁତ ଗର୍ବର କାରଣ। କିନ୍ତୁ କେତେଟା ଜିନିଷ ଅଛି ଯାହାକି ଆମମାନେ ନିଜେ ଏ ଜିନିଷକୁ ଆମେ ମଡ଼ିଫାଇଡ଼ କରିବା ଆବଶ୍ୟକ, କାହିଁକି ଦେଖିପାରୁଥିବେ ବହୁତ ଲୋକମାନେ ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି ଯେ ଦିନକୁ 500 ହଜାର ଲୋକ ଆସୁଛନ୍ତି।
ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସରକାରଙ୍କ ପାଖରେ?
ନାଇଁ, ଦାବି ତ କିଛି ନାହିଁ। ଦାବି ହେଉଛି ଗୋଟେ ଜିନିଷ ଯାହାକି ସେ ସ୍ପଟକୁ ପହଞ୍ଚିବା ପାଇଁ ସେ ଟିକେ ଡିଫିକଲ୍ଟ ହେଉଛି, କାହିଁକି ୟଙ୍ଗ ମାସ୍ ବି ଯାଉଛନ୍ତି ଆଉ ବୃଦ୍ଧ ବ୍ୟକ୍ତି ବି ଯାଉଛନ୍ତି। କାହିଁକି ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଲୋକ ଚାହାନ୍ତି ନା। ସେଥିପାଇଁ ଟିକେ ଯଦି ରାସ୍ତା ଯଦି ଠିକ୍ ହେଇଯିବ, ଆଉ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଯିଏ ବି ରାସ୍ତା କାମ କରୁଛନ୍ତି, ଆମେ ଦାବି କରୁଛୁ ଯେ ରାସ୍ତା ଯଦି ଠିକ୍ ହେଇଯିବ ଆଉ ସମସ୍ତଙ୍କ ପାଇଁ କନଭିନିଏନ୍ସ ହେବ ଯାଇକି ଆସିବା ପାଇଁ ଆଉ ଏନ୍ଜୟ କରିବା ପାଇଁ।
ଆମେ ବର୍ତ୍ତମାନ ସେ ରାଜାଗାଡ଼ାରେ ଅଛୁ। କୁର୍ମିଗାଡ଼ ଜଣେ ଯୁବକ ଏ ରାଜାଗାଡ଼ା ଜଳପ୍ରପାତ ଲୋକାଲୋଚନାକୁ ଆସିବା ପରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଏ ସ୍ଥାନକୁ ଆସିବାରେ ଲାଗିଛି, ସେଥିପାଇଁ ଏଠାରେ ସେ ଦୋକାନ କରିଅଛନ୍ତି। ଆସନ୍ତୁ ପଚାରିବା ସେ କ'ଣ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ସନ୍ଦୀପ କୁମାର ସାହୁ।
ତ ଆପଣ କେବେଠୁ ଦୋକାନ କଲେ ଏଠି?
15 ଦିନ ହେଇଛି।
ଆଚ୍ଛା, କେତେ ଦିନ ଦିନକୁ ଲୋକ କେତେ ଆସନ୍ତି ଏଠି ଦେଖିବାକୁ?
ହଁ, ରବିବାର ଦିନ ଟିକେ ଗହଳି ହେଇଯାଉଛି, 2000 ପରେ ହେଇଯାଏ।
2000 ପରେ ହେବ।
ହଁ।
ତ ରାସ୍ତା କେମିତି ଅଛି?
ରାସ୍ତା ବହୁତ ଅସୁବିଧା ଅଛି ସାର୍, ଆଉ କିଛି ସାହାଯ୍ୟ ମିଳିନି ଗଭର୍ଣ୍ଣମେଣ୍ଟରୁ।
ତ କ'ଣ କହିବାକୁ ଚାହୁଁ?
ରାସ୍ତା କାମ ଟିକେ କ'ଣ କରିଦେବେ ଆଉ
ଆଉ
ଯାହାହେଲେ କିଛି କିଛି ସାହାଯ୍ୟ କଲେ ହେବ। ଆଉ ରାସ୍ତା ବହୁତ ଖରାପ ଅଛି।